ଘରେ ଗୁରୁଜନ ଥାଉ ଥାଉ ଆଦ୍ୟା ପ୍ରସାଦକୁ ଆଗୁଆ ଅଇଁଠା କରି ଖାଇବ, ଅଥଚ ଆମେ ତାକୁ କିଛି ବି କହିବୁନି।
ବାସ୍ ସାନ ବାପା, ଭୁଲ କେବଳ ଜଣଙ୍କର ହୁଏନି, ଭୁଲ ସମସ୍ତଙ୍କର ହୁଏ। ଆପଣ କ'ଣ ଏତେ ଜଲ୍ଦି ଭୁଲିଗଲେ? ଯେତେବେଳେ ମୁଁ ଲଣ୍ଡନରୁ ଫେରିଥିଲି, ସେତେବେଳେ ଏଇଠି ଏଇ ଜାଗାରେ ମୁଁ ମୋ ସାନ ବାପାଙ୍କୁ ଟିକେ ଖୁସିରେ ଜାବୁଡ଼ି ଧରିବା ପାଇଁ ଚାହୁଁଥିଲି, ହେଲେ ସେତେବେଳେ ଆପଣ କ'ଣ କରିଥିଲେ?
ଆପଣ ଯାହା ଦେବେ ଶିରଧାର୍ଯ୍ୟ।
ଦେଖିଲେ ତ ଭାଇ, ଦେଖନ୍ତୁ ଅଂଶ ମୋ ସହିତ କୋଉ ଭଳି ବିହେଭ୍ କରୁଛି। ଭାଉଜ, ତମେ କ'ଣ ତମ ପୁଅକୁ ଏଇଭଳି ସଂସ୍କାର ଦେଇଛ ଯେ ବଡ଼ମାନଙ୍କୁ ଏମିତି ବିହେଭ୍ କରାଯାଏ ବୋଲି?
କେବଳ ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବେ, ଏଇଟା ତ କୋଉଠି ଲେଖା ହେଇନି ସାନ ବାପା। ସମ୍ମାନ ପାଇବା ପାଇଁ ହେଲେ ବଡ଼ମାନେ ବି ସାନମାନଙ୍କୁ ସେତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବା ଦରକାର।
ଅଂଶ, ପ୍ଲିଜ୍, ଆମେ ଯଦି ଟିକେ ଚୁପ୍ ରହିଗଲେ ଘରର ଅଶାନ୍ତି ବନ୍ଦ ହେଇଯାଏ, ତାହେଲେ ଏଥିରେ କ୍ଷତି କ'ଣ? ପ୍ଲିଜ୍, ତମେ ଟିକେ ଚୁପ୍ ରୁହ।
ତମେ ହାତ ଯୋଡ଼ିବା ଦରକାର ନାହିଁ ଆଦ୍ୟା। ତମେ ଏମିତି ବି କିଛି ପାପ କରିଦେଇନ ଯେ ସେଇ କଥାକୁ ଧରି ଘରେ ଏତେ ବଡ଼ ଗୋଟେ ଇସ୍ୟୁ ଠିଆ କରାଯିବ।
ବାহ, ପତିକୁ ପତ୍ନୀ ଏକଦମ ଠିକ ଯୋଡ଼ ପଡ଼ିଛି। ଜଣେ ଠାକୁରଙ୍କ ପ୍ରସାଦକୁ ଆଗୁଆ ଖାଇକି ଅଇଁଠା କରିବ, ଆଉ ଜଣେ ତାକୁ ପାପ ନୁହଁ ବୋଲି କହିବ। ବାଃ! ଏ ଘରେ ତ ଏଣିକି ରାବଣ ରାଜ୍ୟ ଆରମ୍ଭ ହେଇଗଲା। ରାଜନ, ମତେ ଲାଗିଲାଣି ଆମ ଭଳିଆ ଭଲ ଲୋକମାନଙ୍କ ପାଇଁ ଏଠି ଜାଗା ନାହିଁ ବୋଧେ। ବାଇ ଦ we ଅପା, ତମେ ତ ସବୁବେଳେ ଭାରି ବଡ଼ ବଡ଼ କଥା କୁହ। ଏଠି ଅଂଶ ଆଦ୍ୟାକୁ କେମିତି ଅନ୍ଧ ଭଳି ସପୋର୍ଟ କରିକି କଥା କହୁଛି, ତମ ଆଖି କୁଆଡ଼େ କିଛି ବି ଦେଖାଯାଉନି।
ବାସ୍, ବହୁତ ହେଇଗଲା ସବୁ। ଏବେ ସମସ୍ତେ ଚୁପ୍ ରୁହ।
ମୁଁ ଘରେ ଥାଉ ଥାଉ ମୋରି ସାମ୍ନାରେ ତମେ ମାନେ ଘରେ ଏ ପ୍ରକାର ଅସନ୍ତୋଷ ସୃଷ୍ଟି କରିବାକୁ ଚାହୁଁଛ? ଆରେ, ଏସବୁ କ'ଣ ଠିକ ଲାଗୁଛି ରାଜନ?
ଏସବୁର କାରଣ ମୁଁ ଜେଜେ। ଯଦି ମୁଁ ସେ ଟିକିଏ ଭୁଲ କରିନଥାନ୍ତି, ତାହେଲେ ଆଜି ଏ ଘରେ ଏତେ ବଡ଼ ଗୋଟେ ଅଶାନ୍ତି ହେଇନଥାନ୍ତା।